କବିତା ଜାଗ ବନ୍ଧନ ହରା, ଆଜି ଏହାର ଆବୃତ୍ତି କରିବା। ନିଶ୍ଚିତ ଭାବରେ କୁହାଯାଇଛି ଜାଗ ବନ୍ଧନ ହରା କବିତା। ଏହି କବିତାର କବି ସାମ୍ୟବାଦୀ ଚିନ୍ତନର କବି, ମାର୍କ୍ସୀୟ ଦୃଷ୍ଟି ଏବଂ ଦର୍ଶନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା କବି ଅନନ୍ତ ପଟ୍ଟନାୟକଙ୍କର ଏକ ମହାନ କବିତା, ଯେଉଁ କୁହାଯାଉଛି ପ୍ରଗତିଶୀଳ ଚେତନାର କବିତା ଜାଗ ବନ୍ଧନ ହରା କବିତା। ଏହି କବିତାର ଅନ୍ତଃସ୍ୱର କେବଳ ସେହି ପ୍ରେରଣାଦୀପ୍ତ ନବୀନ ଉଦ୍ଦୀପ୍ତ ଯୁବକମାନେ, ଯେଉଁମାନଙ୍କର ଶକ୍ତି ଅଛି, ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଯେଉଁମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଅଛି, ଯେଉଁମାନେ ଚାହିଁଲେ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ ତିଆରି କରିବା ପାଇଁ ସ୍ୱପ୍ନ ଦେଖିପାରିବେ, ସେହି ସତ୍ୟନିଷ୍ଠ, ବଳିଷ୍ଠ ଏବଂ ବୁଦ୍ଧିମତା ଉଦ୍ଦାମ ଯୁବକମାନଙ୍କ ପାଇଁ ତାଙ୍କର ଏହି କବିତା ଉଦ୍ଦିଷ୍ଟ, ଜାଗ ବନ୍ଧନ ହରା। ଅର୍ଥାତ୍ ଯେଉଁମାନେ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ, ଯେଉଁମାନେ ସମସ୍ତ ପ୍ରକାର ଅର୍ଗଳରୁ ମୁକ୍ତ, ଯେଉଁମାନେ ପରାଧୀନତାର ଶିକୁଳିରୁ ମୁକ୍ତ, ଯେଉଁମାନେ ନୂଆ ପ୍ରେରଣା ଆଣିପାରିବେ, ଯେଉଁମାନେ ନୂଆ ସୃଷ୍ଟି ଆଣିପାରିବେ, ଯେଉଁମାନେ ନୂଆ ସମ୍ଭାବନା ଆଣିପାରିବେ, ଏ ସୃଷ୍ଟିକୁ ଏକ ସମାନ ନ୍ୟାୟ, ସମାନ ଜ୍ଞାନ, ସମାନ ଆଧାର, ଏ ସୃଷ୍ଟିକୁ ନିଶ୍ଚିତ ଭାବରେ ସେମାନେ ଏକ ନୂଆ ସନ୍ଧାନ ଦେଇପାରିବେ। ଆଉ ତାହା ସମ୍ଭବ ହେବ କେବଳ ସେଇ ଯୁବକମାନଙ୍କ ପାଇଁ। ସେଥିପାଇଁ ସେ ଆହ୍ୱାନ ଜଣାଇଛନ୍ତି ସେଇ ଯୁବକମାନଙ୍କୁ ଏବଂ ତାଙ୍କର ଉଦ୍ଦେଶ୍ୟରେ ଏ କବିତା। ଆସନ୍ତୁ ଆବୃତ୍ତି କରିବା। ମରଣ ଦୁଆରେ ଚରଣ ଅରପି ଗାଉରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନୀ ଶୈଳ ସାଗର ଚୁରରେ ତିମିର କାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର। ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସନ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ସାତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ।